କେତେବେଳେ ବାହାରିବେ କହିଲୁ ଟିକେ?
ଏବେ ବାହାରିବା ଖାଇକି।
ଖାଇକି ବାହାରି ଯିବା।
ତ ଭାଇମାନେ ସମସ୍ତେ ବସିଗଲେ ଖାଇବାକୁ। ସମସ୍ତେ ଖାଇଦିଅ, ଖାଇଦିଅ, ପେଟେକି ଛୁରୀ ପେଟେକି ଖାଅ। ତପନ ମାନେ ଚାଲିଲେ ଅବିକା ରାଜସ୍ଥାନ ଟ୍ରିପ୍ରେ। ଟାଇମ୍ ହେଲା ଅନୁସାରେ ମୁଁ ଦେଖେଇ ଦେଉଛି, 12ଟା 20, 12ଟା 20ରେ ଗାଡ଼ି ଷ୍ଟାର୍ଟ। ତ hello guys, Jay Jagannath, welcome to my new vlog. ତ ଟାଇମ୍ ହେଲାଣି ସାଫ 9ଟା। ତ ଅବିକା ମୁଁ ଅଛି କେଉଁଠି ନା ରାଜାଙ୍କ ଘରେ। ଏଇଟା ବହୁତ ଇମୋସନାଲ୍, ମାନେ ବହୁତ ଇମୋସନାଲ୍ ଲାଗୁଛି ଆଜି। ତ ଟାଇମ୍ ହେଲାଣି ସାର୍ 9ଟା। ଭାଇମାନେ ସମସ୍ତେ ଅଛନ୍ତି ଭିତରେ, କିଏ ସୂର୍ଯ୍ୟ ଆଉ ପିକୁନ ଆଉ ରାଜା ଅଛନ୍ତି। ପ୍ରେମ ଭାଇ, ତପନ ହେରିକା କିଏ ଆସିନାହାନ୍ତି, ସେମାନେ ଆସିବେ ଆଉ ଘଣ୍ଟାଏ ପରେ। ତ ସେମାନେ ପୁଣି ବାହାରି ରେଡ଼ି ହେଇକି ଆସିବେ, କାହିଁକିନା ଆଜି ରାତିରେ ହିଁ ଭାଇମାନେ ବାହାରିକି ପଳେଇବେ। ତ ସେଥିପାଇଁକା ବହୁତ ମନ କଷ୍ଟ ହେଉଛି। ସେଠି ଏଠି ଗାଡ଼ି ଥୁଆ ହେଇଛି, କାହିଁକିନା ଏଇ ଗାଡ଼ିରେ ହିଁ ସେମାନେ ଯିବେ ଏ ଇକୋ ସ୍ପୋର୍ଟସରେ। ତ ଭାଇମାନେ ସମସ୍ତେ ରେଡ଼ି ବି ହେଲେଣି। ଆରି ଭିତରେ ସବୁ ଜିନିଷ ଗୁଡ଼ା ଅଛି, ଖାଲି ଜିନିଷ ପଶିବ ଡିକି ଭିତରେ। ଭାଇମାନେ ରାତିରେ ହିଁ ବାହାରିଯିବେ। ରାତିରେ ଭାଇମାନେ ଭଲ ଭଲ ଯାଆନ୍ତୁ, ଭଲ ଭଲ ଫେରି ଆସନ୍ତୁ। ଏଠି ଗାଡ଼ିଟା ଥୁଆ ହେଇଛି, ମୋ ଗାଡ଼ିଟା, କାହିଁକିନା ମୁଁ ତ ଏଇଠୁ ଘରକୁ ପଳେଇ ଭାଇମାନେ ଗଲା ପରେ। ଏଇ ଗାଡ଼ିରେ ଭାଇମାନେ ଯିବେ। ଗାଡ଼ିଟା ଟିକେ ଅସନା ହେଇଛି, ଧୁଆ ହେଇଗଲେ ଭଲ ଲାଗିବ। ତ ଏଇଠି ଥୁଆ ହେଇଛି ଏଇ ବ୍ୟାଗ୍, ଆଉ ଏଇଟା ରହିଲା ତ ଗ୍ୟାସ୍, ଏଇଟା ରହିଲା ରୋଷେଇ ଜିନିଷ। ଆମେ ତ ନେଇକି ଆସିଥିଲୁ, ଆପଣମାନେ ତ ଦେଖିଥିବେ। ଇଏ ରହିଲା ଲୋକି। ଲୋକି ଅପେକ୍ଷା ଏକୁଟିଆ ହେଇଯିବ ରେ ଭାଇ, ଏକୁଟିଆ। ତପନ ଏଇ ଗାଡ଼ି ଆଉ ସୂର୍ଯ୍ୟଙ୍କ ଗାଡ଼ି ବି ଏଠି ସାଇଜ୍ କିନା ଥୋଇଦେଲେ, କାହିଁକିନା ଏଇ ଅବିକା ଏ ଗାଡ଼ି ଥୁଆ ହେବ 10-15 ଦିନ, ଏଇ ଜାଗାରେ ହିଁ ଥୁଆ ହେବ। ଏଇଠି ସାଇଜ୍ କିନା ଥୋଇଦେଲେ, ଏ ଗାଡ଼ି ବି ଥୁଆ ହେବ 10-15 ଦିନ। ତ ଭାଇମାନଙ୍କର ଗୋଟେ ଜିନିଷ ଆଣିବାର ଥିଲା ପାଲ, କାହିଁକିନା ସେମାନେ ଗଲେ ବସିବେ ପାଲରେ, ସେଇ ପାଲଟା ଯାଇକି ଆଣିବାକୁ ପଡ଼ିବ। ତ ମୁଁ ଯାଉଛି ସେ ପାଲଟା କିଣିବା ପାଇଁ। ସେ ପାଲଟା କିଣିକି ଆଣିଲେ ଭାଇମାନେ ଯେତେବେଳେ ଯିବେ କେଉଁଠି ରାସ୍ତା କଡ଼ରେ, ସେମାନେ ବସିକି ରୋଷେଇ ବି କରିକି ଆରାମସେ ଦୁଇଟା ଖାଇକି ଯାଇପାରିବେ। ତ ଚାଲନ୍ତୁ ଯିବା, ସେ ପାଲଟା କେତେ ଟଙ୍କା କ'ଣ ପଡ଼ୁଛି, ତ ସମସ୍ତେ ବସିବା ପାଇଁ ନେଇକି ଆସିବା ନା ପାଲ ନେବା ପାଇଁ। ତ ପାଲ ମୁଁ ଏଇଠୁ ନେବି। ତ ମଉସାଙ୍କୁ ଦେଖୁଥିଲି ଭଲ ପାଲ। ତ ଚାଲନ୍ତୁ ଯିବା, ଦେଖିବା, ସେ ପାଲଟା ନେଇକି ଯିବା ଭାଇମାନେ। ହଁ, ତ ଆମର ଏମିତିଆ ପାଲ ଗଲା, ଏମିତିଆ ପାଲ କିଛି ଅଛି। ତ ବହୁତ ବଡ଼ ପାଲଟା, ଏଇ ପାଲଟା ଗଲା, ବହୁତ ବଡ଼ ପାଲଟା ବି ଅଛି, ଏଥିରେ ଆରାମସେ ବସିପାରିବେ। तेरा ପାଇଁ लेज आ गया, लेज आ गया। ए सॉरी, बिंगो टेडमेड का, बिंगो टेडमेड खा लो। ये दो है, दो। लेज नहीं है दुकान में। अरे, ଦୋକାନରେ ଲେଜ୍ ନଥିଲା। ସେଠି ବି ଯାଇଛି, ସେଠିକି ଯାଇଛି, ଚାରିଟା ଦୋକାନ ଏ ଜାଗାରେ ବୁଲିଲି, ଲେଜ୍ ନାହିଁ। ସେଥିପାଇଁ ଏଇଟା ବାଧ୍ୟ ହେଇ ନେଇକି ଆଇଲି। ଏ ବଡ଼ ବଡ଼ ବି, ବଡ଼ ବଡ଼ ଏଗୁଡ଼ା ମାନେ ଏଗୁଡ଼ା ବଡ଼ ବଡ଼ ଚିପ୍ସ। ଖାଇଦେ, ଖାଇଦେ। ତ ମୁଁ ଛାତ ଉପରେ ଟିକେ ବୁଲୁଛି। ତ ଯାଇଥିଲି ଯେଉଁ ଆଣିବାକୁ, ନେଇ ଆସିଲି। ତାପରେ ଭଲ ଲାଗୁନି ଟିକେ ବସି ଏକୁଟିଆ, ଭଲ ଲାଗୁନି। ଛାତ ଉପରେ ଟିକେ ବୁଲାବୁଲି କରୁଛି, ମାଇଣ୍ଡ ଫ୍ରେଶ୍ କରୁଛି, କାହିଁକିନା ଭାଇମାନେ ପଳେଇବେ 15 ଦିନ ପାଇଁ। ତ 15 ଦିନ ପାଇଁ ଆଉ ଦେଖା ବି ହେଇପାରିବନି, ଆଉ ଯାହା କଲ୍ରେ କଥା କି ଭିଡ଼ିଓ କଲ୍ରେ କଥା ହେବା। ତ ସେଥିପାଇଁ ମନଟା ଟିକେ ଭଲ ଲାଗୁନି। 15 ଦିନ ଯାଏଁ ଦେଖା ବି ହେଇପାରିବନି। ଅବିକା ତ ସବୁ କେ ଦିନେ ଛାଡ଼ି ଦିନେ ଆମର ଦେଖା ହେବାର ଅଛି, ନହେଲେ ସବୁଦିନ ବି ଦେଖା ହେଉଛି। ତ ଏମିତି ଗୋଟେ ବଣ୍ଡିଙ୍ଗ ହେଇଗଲାଣି। ଯଦି 15 ଦିନ ଆମେ ଅଲଗା ରହିବୁ, ତାହେଲେ ଭଲ ଲାଗିବନି, କାହିଁକି ସେମାନେ ପାଞ୍ଚ ଜଣ ଏକାଠି ରହୁଥିବେ, ଆମେ ଏଠି, ମୁଁ ଏଠି ଏକୁଟିଆ, ଭଲ ଲାଗିବନି। ସେଥିପାଇଁ ଏମିତି ଟିକେ ମାଇଣ୍ଡ ଫ୍ରେଶ୍ କରିବାକୁ ଛାତ ଉପରେ ଟିକେ ବୁଲାବୁଲି ହେଉଛି। ତ ଦେଖାଯାଉ, ଆଉ କିଛି ସମୟ ଭିତରେ ତପନ ହେରିକା ପହଞ୍ଚିଯିବେ, ତାପରେ କ'ଣ କ'ଣ ହେଉଛି। ତାପରେ ଆଣ୍ଟି ବି ରୋଷେଇ କଲେଣି, ତ ଭାଇମାନେ ଖାଇକି ବାହାରିବେ। ଚାଲନ୍ତୁ ଯିବା, ଦେଖିବା ଭାଇମାନେ ସମସ୍ତେ ତଳେ ଅଛନ୍ତି, ତଳେ କ'ଣ କରୁଛନ୍ତି। ଆଉ ଆଜି ବହୁତ ଇମୋସନାଲ୍ ହେଇଯାଉଛି। ତ ଆପଣମାନେ ବ୍ଲଗ୍ରେ ଷ୍ଟେ ଟ୍ୟୁନ୍ ନେଇ ରୁହନ୍ତୁ। ଯେଉଁମାନେ ବ୍ଲଗ୍ରେ ନୂଆ ଆସନ୍ତି, ତାହେଲେ ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ। ଆଜି ବହୁତ ମନଟା ଖରାପ ଲାଗୁଛି। ଡବଲ ତ ନାହିଁ ଅବି, ଏଇ ଗାଡ଼ିଟା କେବଳ ଅଛି, ଇକୋ ସ୍ପୋର୍ଟସଟା। ଏଇଟା ଆଉ 2 ଘଣ୍ଟା ପରେ ଆଉ ନଥିବ, ପଳେଇବ ରାଜସ୍ଥାନ।
ତ ଭାଇମାନେ ଖାଇକି ଯିବେ ବୋଲି ରାତି 12ଟାରେ ଆଣ୍ଟି ବାବିକା ପୁରୀ ଆଉ ଡାଲମା ଛାଣୁଛନ୍ତି।
ଆଣ୍ଟି, ଥାଳି ନେଇଯିବି?
କେହି ନାହାନ୍ତି। ତ ମୁଁ ବି ଟିକେ ଆଣ୍ଟିଙ୍କୁ ହେଲ୍ପ କରୁଛି ପୁରୀ ବେଲାରେ।
କେତେବେଳେ ବାହାରିବେ କହିଲୁ ଟିକେ?
ଏବେ ବାହାରିବା ଖାଇକି।
ଖାଇକି ବାହାରି ଯିବା।
ପ୍ରେମ ଭାଇ, ତମେ କେଇଟା ବ୍ୟାଗ୍ ନଉଛ?
1, 2, 3, 4, 5, 6।
ଦିଟା ବ୍ୟାଗ୍?
10 ମିନିଟ୍ ଲାଗିବ ଘର।
ହଁ।
ଖାଇଦେଇକି ସେ ବାହାରୁଥିବ, ଆଉ ଯାଇ ପଳେଇବା 10।
ତମେ ପୁଣି ଛାଡ଼ି ଦେଇଯାଇଛ କ'ଣ? ଛାଡ଼ି ଦେଇଯାଇଛ କ'ଣ?
କ୍ୟାସ୍।
ଆଚ୍ଛା, କ୍ୟାସ୍। ତ ଏତିକି ସବୁ ସାମାନ ଯିବ। ତମେ ଆସ, ଆମେ ଗାଡ଼ିରେ ରଖିବା।
ତମକୁ କଣ ଭୋକ କଲେ? ଆସୁନ ଖାଇ, ସାଙ୍ଗ ହେଇ ମିଶି ଖାଇବା। ସେଇଠି ଥୁଆ ହେଇଛି ସେ ଟେବୁଲ ଉପରେ। ତ ଏଇ ଗାଡ଼ିରେ ସବୁ ଥୁଆ ହବ ସାମାନ ଅଡ଼ିକା। ତ ଚାଲ, ଗାଡ଼ିରେ ଥୋଇଦେବା, ଗାଡ଼ିରେ ଭାଇମାନେ ଯିବେ। ଆଉ ଭଲ ଲାଗୁନି ତ ହସିକିନା ବ୍ଲଗ୍ କରିବାକୁ ପଡ଼ିବ ଆପଣମାନଙ୍କ ପାଇଁ। ତ ଚାଲନ୍ତୁ ଯିବା, ଗୋଟେ ଗୋଟେ ବ୍ୟାଗ୍ ଆଣି ଥୋଇବା। ତ ବ୍ୟାଗ୍ ଗୁଡ଼ା ନେଇକି ଥୋଇବାକୁ ପଡ଼ିବ। ଓ ଭାଇ, ତ ଏଇ ସେ କମଳ ଗୁଡ଼ା ବି ଯିବ, ପୋଡୁ କନେ ଆଣୁଛି। ହଁ, କମଳ ଯିବ।
ଭିତରେ ପରା ହବ। ଏ ଗାଡ଼ିରେ ଜିନିଷ ପୁରେଇ ଦେବା, ଗାଡ଼ିରେ ଜିନିଷ ପୁରେଇ ଗାଡ଼ିଟା ଟିକେ କାଚ ଧୋଇବାକୁ ପଡ଼ିବ।
ଧୋଇବା, ପୁରା ପୁରା ଅସନା ନା, ପୁରା ଅସନା ହେଇଯାଇଛି।
ଭିତରେ ମ୍ୟାଟ୍ରେସଟା ପାରିକି ବସିବେ।
ହଁ।
ହୁଁ, ସେଇଟା ପରେ ଥିବ ଭିତରେ।
ହଁ, ଥୋଉନୁ, ତଳେ ଥୋ, ତଳେ ଥୋ। ହଁ।
ଏଇ ବ୍ୟାଗଟା କାହାର?
କୋଉ ବ୍ୟାଗ ତୋର? ହଁ, ନିଜ ବ୍ୟାଗ ଜାଣିପାରୁନୁ କାହା ବ୍ୟାଗ।
ଏଇ ଯୋଉ ଡ୍ରୋନ୍ ଗୋଟେ ଜାଗା ରଖ।
ତପନ ଏଇ ଜାଗା ଗୁଡ଼ା ସାଇଜ କରିଦେଲେ ରହିବ ଏଇଠି ଆଉ।
ଏଇଟା କଣଟା? ଏଇଟା କଣଟା?
ତ ଅବିକା ସବୁ ଗାଡ଼ିରେ ସାମାନ ଗୁଡ଼ା ନଦା ହେଇଯାଉଛି। ତ ଗାଡ଼ି ଗୁଡ଼ା ବି ଅସନା ହେଇଛି, ଗାଡ଼ିଟାକୁ ଟିକେ ପାଣି ମାରି ଧୋଇବାକୁ ପଡ଼ିବ।
ମୋ ବ୍ୟାଗ କଣ ହେଲା? ସରୁ ସରୁ ବ୍ୟାଗ ଗୁଡାକ ଆଣ। ଗ୍ୟାସଟା ଦେଲ।
ଏଇଟା आ जाएंगे ଭାଇ।
ଗ୍ୟାସଟା ଗୋଟେ।
ଏଇଟା ଘୋଷ ବ୍ୟାଗଟା, ଗ୍ୟାସ୍ ବ୍ୟାଗ ସେଟା ଅଛି, କ'ଣ କହିଲୁ? ହଁ। ହେଲେ ଗ୍ୟାସ୍ ହେରିକା, gas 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 gas. ହଁ। ଆଉ ରହିଲା ଏଗୁଟା ନା। ତ ଏ ବସ୍ତାଟା ଆଇଲା, ବସ୍ତା ସାମାନ ଯିବ ଏଠୁ। ତ ଏଇଟା ହେଲା ଷ୍ଟୁଡ଼ିଓ ରୁମ୍। ଷ୍ଟୁଡ଼ିଓ ରୁମ୍ରୁ କ'ଣ ଯିବ ନା ଏଇଟା ଯିବ ଆଉ ଏ ପଟାଟା ଯିବ। ଭାଇମାନେ ସମସ୍ତେ ବସିଗଲେ ଖାଇବାକୁ। ସମସ୍ତେ ଖାଇଦିଅ, ଖାଇଦିଅ, ପେଟେଇକି ଛୁରୀ ପେଟେଇକି ଖାଅ। ତପନ କିଏ ନେଇକି ଯାଉଛି?
ଏ ପ୍ରେମ ଭାଇ ହଗ।
ପ୍ରେମ ଭାଇ ହଗିବି?
ପ୍ରେମ ଭାଇ ଝାଡା ହଉଛି ବୋଲି ହଗି।
ଇରେ ଭାଇ।
ସୂର୍ଯ୍ୟ ପାଇଁ ହଗିସ୍ ଅଛି ଏଥିରେ।
ଭାଇ, ହଗିସ୍ ନେଇକି ଯାଉଛନ୍ତି ନା, ମୁଣ୍ଡ ଖରାପ ସିନ୍ ମୋର। ହଗିସ୍ କଣ ନେଇକି ଯାଉଛନ୍ତି? ହଁ, ଗାଡ଼ି ଲାଇଟ୍ ଲାଗିଲା, ଗାଡ଼ି ବି ରେଡି। ତପନେ, ଗାଡ଼ି ରେଡି ତ ଯିବା ପାଇଁ? ହଁ।
ଗାଡ଼ି ପୁରା ଲୋଡ ଲାଡ କରି ରେଡି କରିଦେଲେ, ଏଇଟା ଖାଲି ତମେ ଯିବ।
ନାଇଁ, ପେଟେଇକି ଖାଅ।
ଘର ଖାଇବା ପୁଣି ଲାଷ୍ଟ ଟାଇମ୍।
ହଁ, ଖାଇଦିଅ, 15 ଦିନ ଖାଇପାରିବନି। ତୁ ପେଟେଇକି ଖା। ପ୍ରେମ ଭାଇ, ପେଟେଇକି ଖାଅ। ଆଣ୍ଟି ଦଉଛନ୍ତି ପୁରୀ, ଆମେ ଖାଉନୁ। ହଁ।
ସବୁ ଭାତ।
ପୁରୀ ନା ଅଛି ଆହୁରି। ତ ଯାଉଛୁ, ମୋ ମନଟା ଭାରି ଦୁଃଖ ହଉଛି। ହଁ, ଏ କେତେ ଦିନ ଆଉ ଦେଖିପାରିବିନି। ଆଗରୁ କଣ ଦିନେ ଛଡ଼ା ଦିନେ ଦେଖା ହଉଥିଲା ନା, କିନ୍ତୁ ତମେ ଯାଉଛ, ଆହୁରି 15 ଦିନ 20 ଦିନ ଅବିକା ଦେଖା ହେଇପାରିବନି ଟୋଟାଲି। ଆଉ ମନଟା ଦୁଃଖ ହଉଛି, କ'ଣ କରିବି? ମାନେ ଚାଲିଲେ ଅବିକା ରାଜସ୍ଥାନ ଟ୍ରିପ୍ରେ। ଟାଇମ୍ ହେଲା ଅନୁସାରେ ମୁଁ ଦେଖେଇ ଦେଉଛି, 12ଟା 20, 12ଟା 20ରେ ଗାଡ଼ି ଷ୍ଟାର୍ଟ। ତ ଏଇ ଜାଗାରେ ଗାଡ଼ି ଥିଲା, ଅବିକା ଗାଡ଼ି ନାହିଁ। ତମେ ଏଇ ଜାଗାରେ ପୁରେଇ ଦିଅ ତମ ଗାଡ଼ି।
ଭାଇମାନେ ସବୁ ଗଲେ।
ଗଲେ ନା?
କିଛି ନାହିଁ।
ମନଟା ମାନେ କିନ୍ତୁ
ମନ ତ ଦୁଃଖ।
ହଁ, ଚାବି ଇ ଗଳି ପଇଲା। ମନଟା ଦୁଃଖ ହେଇଗଲା, ତ ଭଲ ଲାଗୁନି। କାହିଁକିନା ହଁ, 2-3 ଦିନ ପାଇଁ ଯାଇଥାନ୍ତେ ଗୋଟେ ଅଲଗା ପ୍ରକାର କଥା, କିନ୍ତୁ 20 ଦିନ ପାଖାପାଖି ଯାଉଛନ୍ତି, ସେଥିପାଇଁ ମନଟା ଦୁଃଖ ହେଉଛି। କାହିଁକିନା ଏତେ ଦିନ ଯାଏ ଦୁଃଖ ହବନି।
ଏଇ ଯୋଉ ଭାଇ, ଏଇଟା କିଏ ପୁରଉଛ?
କୋଉଟା?
ଏଇଟା।
ଆଉ ଏଇଟା ପଶିବନି?
ନା, ଏଇଟା ପୁରା।
ଆଉ ଏଇଠି ଥୋଇଦେବା।
ସେଇଠି ଥୋଇଦେ।
ହଉ।
ଚାବି ଚାବି।
ଆଉ ଚାବି ଲାଗିଯିବ, ସେଇଠି ନେଇ ଥୋଇଦେଉନୁ। ତ ସମସ୍ତେ ପଳେଇଲେ, ଅବିକା ଜଷ୍ଟ ବାହାରିକି ଗଲେ। ତ ଆମେ କିଏ କିଏ ରହିଲୁ ନା ଲକ୍ଷ୍ମଣ, ମୁଁ ଆଉ ଦେବରାଜ ଆଉ ପୋଡ଼ୁ ଆମ ସହିତ ଆଜି ଯୋଗଦାନ ଦେଇଛି। ଆଉ ଭିତରେ ଅଛନ୍ତି ଆଣ୍ଟି ଆଉ ଲୋକି। ତ ମୁଁ ସକାଳେ ଶୋଇକି ଉଠିକି ସାରିଲା ପରେ ବାହାରିକି ପଳେଇବି। ତ ମନଟା ଆଜି ବହୁତ ଇମୋସନାଲ୍, ମାନେ ଇମୋସନାଲ୍ ଦିନଟା। ତ ଭାଇମାନଙ୍କୁ ସିନା ଛାଡ଼ିକୁ ଆଇଲି, କିନ୍ତୁ ଗଲି ଖୁସିରେ ଆସିଥିଲି, କିନ୍ତୁ ଗଲି ଇମୋସନାଲ୍ ହେଇକି। ତ ଛାଡ଼, ବ୍ୟସ୍ତ ହେବାର ନାହିଁ। ଭାଇମାନେ ଆଉ 20 ଦିନ ଭିତରେ ପଳେଇ ଆସିବେ। ଆସିସାରିଲେ ତାପରେ ମନଟା ଟିକେ ଭଲ ଲାଗିବ। ତ ଆପଣମାନଙ୍କୁ ଯଦି ବ୍ଲଗ୍ଟା ଭଲ ଲାଗିଥିବ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ତ ରହିଲି, ବାଏ, ଜୟ ଜଗନ୍ନାଥ।